Hello everyone, welcome to Cine TV Odisha. Friends, ଆଜି ହେଉଛି 31 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଏସିଆନ୍ ଗେମ୍ସରେ 1500 ମିଟର ଦୌଡ଼ରେ କେଉଁ ଭାରତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଆନ୍ସର୍ ହେଉଛି ଜିନସନ୍ ଜନସନ୍। କ୍ୱେଶ୍ଚିନ୍ ନମ୍ବର 2, ଭାରତୀୟ ମହିଳା ଟିମ୍ 4x400 metre relay ରେସ୍ରେ କେଉଁ ମେଡ଼ାଲ ଜିତିଛନ୍ତି? ଆନ୍ସର୍ ହେଉଛି ଗୋଲ୍ଡ ମେଡ଼ାଲ। କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ ଆରବିଆଇର ରିପୋର୍ଟ ଅନୁସାରେ 2018-19ରେ ଭାରତର ଆର୍ଥିକ ବୃଦ୍ଧି ଦର ବା ଇଂଲିଶରେ କହନ୍ତି ଜିଡିପି କେତେ ରହିବ? ଆନ୍ସର୍ ହେଉଛି 7.4%। ଫ୍ରେଣ୍ଡସ୍, ଆରବିଆଇ ବିଷୟରେ କିଛି ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ସ୍ଥାପନା କରାଯାଇଥିଲା 1 ଏପ୍ରିଲ 1935 ମସିହାରେ, କିନ୍ତୁ ଏହାର ନ୍ୟାସନାଲାଇଜେସନ୍ ବା ଜାତୀୟକରଣ ହୋଇଥିଲା 1 ଜାନୁଆରୀ 1949 ମସିହାରେ ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ଉର୍ଜିତ ପଟେଲ ଏବଂ ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 4, ଭାରତୀୟ ନୌସେନାର କେଉଁ ଜାହାଜ କକାଡୁ 2018 ଅଭ୍ୟାସରେ ସାମିଲ ହେବା ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଲା? ଆନ୍ସର ହେଉଛି ଆଇଏନ୍ଏସ୍ ସହ୍ୟାଦ୍ରୀ। କ୍ୱେଶ୍ଚିନ୍ ନମ୍ବର 5, Abu Dhabi international book ଫେୟାରର 29ତମ ସଂସ୍କରଣ ପାଇଁ ଗେଷ୍ଟ ଅଫ୍ ଅନର୍ କେଉଁ ଦେଶକୁ ଦିଆଯିବ? ଆନ୍ସର ହେଉଛି ଭାରତ। କ୍ୱେଶ୍ଚିନ୍ ନମ୍ବର 6, ଭାରତ ସରକାର ଓ ଏଡିବି ମଧ୍ୟରେ କେଉଁ ରାଜ୍ୟରେ ଜଳସେଚନ କ୍ଷମତାକୁ ସୁଦୃଢ଼ କରିବା ପାଇଁ 375 ମିଲିୟନ ଡଲାର ଟଙ୍କାର ଋଣ ପାଇଁ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ଆନ୍ସର ହେଉଛି ମଧ୍ୟପ୍ରଦେଶ। ଫ୍ରେଣ୍ଡସ୍, ଏଡିବି ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଏଡିବିର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଏହାର ହେଡ଼କ୍ୱାର୍ଟର ଫିଲିପିନ୍ସରେ ଅବସ୍ଥିତ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଟେକେହିକୋ ନାକାଓ ଏବଂ ଏହାର ସ୍ଥାପନା କରାଯାଇଥିଲା 19 ଡିସେମ୍ବର 1966 ମସିହାରେ। କ୍ୱେଶ୍ଚିନ୍ ନମ୍ବର 7, ଭାରତ ଓ କେଉଁ ଦେଶ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସହଯୋଗକୁ ବିକାଶ କରିବା ପାଇଁ ଏଗ୍ରିମେଣ୍ଟକୁ ମଞ୍ଜୁରୀ ମିଳିଲା? ଆନ୍ସର ହେଉଛି ବୁଲଗାରିଆ। ଫ୍ରେଣ୍ଡସ୍, ବୁଲଗାରିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ବୁଲଗାରିଆର ରାଜଧାନୀ ହେଉଛି ସୋଫିଆ। ବୁଲଗାରିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋଇକୋ ବୋରିସୋଭ ଏବଂ ବୁଲଗାରିଆର କରେନ୍ସି ହେଉଛି ବୁଲଗାରିଆନ୍ ଲେଭ୍। କ୍ୱେଶ୍ଚିନ୍ ନମ୍ବର 8, କେଉଁ ରାଜ୍ୟର ରାଜ୍ୟପାଳ ପୁରା ରାଜ୍ୟରେ 6 ମାସ ପାଇଁ ଅଶାନ୍ତ କ୍ଷେତ୍ର ଘୋଷଣା କଲେ? ଆନ୍ସର ହେଉଛି ଆସାମ। ଫ୍ରେଣ୍ଡସ୍, ଆସାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆସାମର ରାଜଧାନୀ ହେଉଛି ଦିସପୁର। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୱାଲ ଏବଂ ଆସାମର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଜଗଦୀଶ ମୁଖୀ ଏବଂ ଆସାମର ଦୁଇଟି ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ହେଉଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଓ ମାନସ ରାଷ୍ଟ୍ରୀୟ ଉଦ୍ୟାନ। କ୍ୱେଶ୍ଚିନ୍ ନମ୍ବର 9, କେନ୍ଦ୍ର ସରକାର ଶିକ୍ଷିତ ଯୁବକମାନଙ୍କୁ କୃଷି କ୍ଷେତ୍ର ସହ ଯୋଡ଼ିବା ପାଇଁ କେଉଁ ଯୋଜନା ଆରମ୍ଭ କରିଛନ୍ତି? ଆନ୍ସର ହେଉଛି ଅଭ୍ୟାସ ଯୋଜନା। କ୍ୱେଶ୍ଚିନ୍ ନମ୍ବର 9, ଭାରତୀୟ ରେଲୱେ ଦ୍ୱାରା ସ୍ୱଦେଶୀ ନିର୍ମିତ ସ୍ମାର୍ଟ କୋଚ୍କୁ ପ୍ରଥମେ କେଉଁ ଏକ୍ସପ୍ରେସରେ ଲଗାଯିବ? ଆନ୍ସର ହେଉଛି କୈଫିୟତି ଏକ୍ସପ୍ରେସ୍। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ସ୍ୱତନ୍ତ୍ର ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? ଆନ୍ସର ହେବ ଜନ୍ ମାଥାଇ। ଏବଂ ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ଏହାର ଆନ୍ସର ହେବ ପୀୟୁଷ ଗୋୟଲ। ଏବଂ ବର୍ତ୍ତମାନ ଇଣ୍ଡିଆନ୍ ରେଲୱେର ଚେୟାରମ୍ୟାନ୍ କିଏ ଅଛନ୍ତି? ଆନ୍ସର ହେବ ଅଶ୍ୱିନୀ ଲୋହାନୀ। ଫ୍ରେଣ୍ଡସ୍, ଏହି ତିନୋଟି କ୍ୱେଶ୍ଚିନ୍ ଗ୍ରୁପ୍ ଡି ଏକ୍ଜାମ୍ ଦୃଷ୍ଟିରୁ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଦେଶ ସ୍ଥିତ 1100 ଖ୍ରୀଷ୍ଟାବ୍ଦର ପ୍ରାଚୀନ ଶିବ ମନ୍ଦିରର ପୁନରୁଦ୍ଧାର ପାଇଁ ଭାରତ ସରକାର ଏକ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ଆନ୍ସର ହେଉଛି କାମ୍ବୋଡ଼ିଆ। ଫ୍ରେଣ୍ଡସ୍, କାମ୍ବୋଡ଼ିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କାମ୍ବୋଡ଼ିଆର ରାଜଧାନୀ ହେଉଛି ନମ୍ ପେନ୍ ଏବଂ କାମ୍ବୋଡ଼ିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ହନ୍ ସେନ୍ ଏବଂ ବର୍ତ୍ତମାନ କାମ୍ବୋଡ଼ିଆର କରେନ୍ସି ହେଉଛି କାମ୍ବୋଡ଼ିଆନ୍ ରିଆଲ।